ହାଇ, ହ୍ୟାଲୋ, ହାଇ ଆଜ୍ଞା, ଶୁଭରାତ୍ରି। ଆଉ ଜଷ୍ଟ ଏବେ ଆମର ଡଣ ଷ୍ଟାର୍ଟ ହେବାକେ ଯାଉଛେ ଆଉ ସାଢ଼େ ରିଦମ୍ ଷ୍ଟାର୍ଟ ହେଲାନ। ଆଉ ଏବେ ଜଷ୍ଟ ମୋର ବାହାରିବା ଟାଇମ୍ ହେଉଛି ଆଜ୍ଞା। ଆଉ ବହୁତ ଭଲ ଲାଗ୍ବା ଡଣ ବୋଲଛୁ ଯେକି ଆମର ଆଜି ପ୍ରୋଗ୍ରାମ୍ ଅଛି ଆମର ଟିଟଲାଗଡ଼
ଲାଇଟ୍ କିଛି।
ବେଲପଦର। ଆଉ ଆଗକେ ଆପଣଙ୍କର ଅପଡ଼େଟ୍ ଦେମୁ, କାଲକେ ସକାଳେ ଅପଡ଼େଟ୍ ଦିଆହେବା। ଆଉ ଏବେ ତ ମୁଇଁ ପୁରା ତୈୟାର ହେଇଯାଇଛେ। ମତେ ପୁରା ବହୁତ ଭଲ ଲାଗୁଛି, ବହୁତ ପୁରା ଖୁସି ଲାଗୁଛି, ପୁରା ହ୍ୟାପି ହ୍ୟାପି ଲାଗୁଛି କି ନୂଆ ବର୍ଷ ପରେ ଏଇଟା ମାନେ ଫାଷ୍ଟ କଲ୍ ନାଚୁଛେ, ବହୁତ ଭଲ ଲାଗୁଛି। ହାଇ, ହ୍ୟାଲୋ।
ହଉ ପାରେ ପରେ।
ସଞ୍ଜୀବ, ମୁଇଁ ଜାଣୁଛେ, ହେଥିଲାଗି ମତେ ଡାକଲି ଅତକଟିଆ କଥା କହିବାର୍ ଲାଗି। ଯେ ନା ଗୋ ମାମୁଁ, ତମେ ତାହେଲେ ମତେ ମୋର ନାଁ କାଁ ପଚରାଉଛ? ସଂସାର ମୋର ନାଁ ପହେଲା।
ଖୁରା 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 ଦାଦା ଖୁରା।
କାଁ ବୋଲବା? ଆରେ ହୋଏ ଘରେ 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 ଚଲା। ମାମୁଁ ଗୋ, ତାହେଲେ ମୋର ନାଁ କାଁ ଶୁଣ। ଆରେ ହୋଏ ମାଟୁଲିଆ ପିଲା, ହୋଏ ମାଟୁଲିଆ ପିଲା, ମୋର ନାଁ ପହେଲା।
ଆଜ୍ଞା।
ଆରେ ହୋଏ ମାଟୁଲିଆ ପିଲା।
ବାନା ଆଜ୍ଞା, ବାନା ଆଜ୍ଞା, ବାନା ଆଜ୍ଞା। ଡିଏଭି କଲେଜର ଲେକ୍ଚର ଆଜ୍ଞା।
ଏବେ ତ ପୁରା ଡକି ଭାତ ପଖାଳ ଭଳିଆ।
ଭଲ ଲାଗୁছে କି ନାଇଁ? ଭଲ ଲାଗୁছে କି କହ ତ ବୁଢା?
ମତେ କାଁ ନେଲା ଗୋ ମାମୁଁ? ଫେର କାଣା ଜାଣିଛ କାଁ?
କହିଦେ।
ହଁ।
ହଁ।
ମାମୁଁ ଗୋ, ବିପଦେ କର ଜିଲ୍ଲା ବଲାଙ୍ଗୀର।
ବୁଧବାର ଦିନ ଆମର ଗାଁରେ ବଜାର ବଏସି।
ବଜାର।
ତମେ ଜାଣା ବୋଲ, ତମେ କାଣା ପିନ୍ଧାମି?
ମତେ ବୁଧବାର ଦିନ ଭଲ ନାଇଁ ଲାଗେ।
କାଁ ହେଲା ଯେ?
ଶୁକ୍ରବାର ଦିନ ଭଲ ଲାଗେ।
ତମେ ନି ଆଇଲେ ସଞ୍ଜୀବକେ ପଠାବ।
ସଞ୍ଜୀବ, ଭଲ ନାଇଁ ଗୋ।
ଆରେ।
ହଁ।
ହେ ନି ହେଟାର ତୁଇ ହେ ଦିନୁ।
କହିଦେ ଦାଦା।
ହଁ।
ମାମୁଁ ଗୋ।
ହଁ।
ସୁରା ଯାଇ କହି ମତେ ସତର ହେଲା।